ଓଡ଼ିଶାରେ ଅନୁପ୍ରବେଶ କରି ଶାସନ କରିବା ପାଇଁ ସ୍ୱପ୍ନ ଦେଖୁଥିବା ଆନ୍ଧ୍ରକୁ ଲାଗିଛି ଶକ୍ତ ଝଟକା। ଆଗକୁ ଆନ୍ଧ୍ର ଆଉ ଓଡ଼ିଶାରେ ଅନୁପ୍ରବେଶ କରିବ ନାହିଁ କି କୌଣସି ବିକାଶମୂଳକ କାର୍ଯ୍ୟ ବି କରିବ ନାହିଁ ବୋଲି ସୂଚନା ଦେଇଛନ୍ତି ନନ୍ଦପୁର ବିଡିଓ। କୋରାପୁଟ ନନ୍ଦପୁର ବ୍ଲକ ରାଇପଡ଼ା ଗାଁକୁ ଆନ୍ଧ୍ର ଅକ୍ତିଆର କରି ଅନେକ ବିକାଶମୂଳକ କାର୍ଯ୍ୟ ଆରମ୍ଭ କରିଥିଲା। ପରେ କୋରାପୁଟ ଜିଲ୍ଲା ପ୍ରଶାସନ ଏହାକୁ ତୀବ୍ର ବିରୋଧ କରିଥିଲା। ଘଟଣାକୁ ନେଇ ଦୁଇ ରାଜ୍ୟର ଅଧିକାରୀଙ୍କ ମଧ୍ୟରେ ଲାଗି ରହିଥିଲା ଛକାପଞ୍ଝା। ଶେଷରେ ଗତ ଜୁଲାଇ 12ରେ ରାଇପଡ଼ା ଗାଁରେ ଉଭୟ ରାଜ୍ୟର ଅଧିକାରୀଙ୍କ ସହିତ ଆଲୋଚନା ହୋଇଥିଲା, ଯେଉଁଥିରେ ଆନ୍ଧ୍ର ଅଧିକାରୀ କୌଣସି ଦସ୍ତାବିଜ ଦେଖାଇ ପାରିନଥିଲେ। ଏପରିକି ଜୁଲାଇ 27ରେ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ବୈଠକରେ ମଧ୍ୟ ଆନ୍ଧ୍ର ଅଧିକାରୀ କାଗଜପତ୍ର ଦେଖାଇ ପାରିନଥିଲେ। ଏହାକୁ ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା।
ରାଇପାଡ଼ର ସମସ୍ୟାର ସମାଧାନ ମାନେ ହାଇ ଲେଭେଲ ଡିସ୍କସନ୍ ହେଇଛି ଯେ ସେମାନେ ଆମର ଏରିଆକୁ ଆସିବେନି, ଆନ୍ଧ୍ର ଭିତରେ ଆସି ଓଡ଼ିଶା ଭିତରେ ପଶିବେନି, ଆମେ ଆନ୍ଧ୍ର ଭିତରେ ଯିବାର ନାହିଁ। ସେଥିପାଇଁ ସମାଧାନ ହେଇଛି, ସେ ଆଉ ଭିତରେ ଆଉ ଆସୁନାହାନ୍ତି। ଆମେ ଆମର ସମସ୍ତଙ୍କ ପାଇଁ ମୁଁ ରାଇପାଡ଼ରେ 16ଟା ଘର ପାଇଁ ପ୍ରପୋଜାଲ ଦେଇଛି। ଆମର 3ଟା ଅଲରେଡ଼ି ସାଙ୍କସନ୍ ହେଇଛି, ଆଉ 13ଟା ପ୍ରପୋଜାଲ ଦେଇଛି। ଆସିଲା ପରେ ସମସ୍ତଙ୍କୁ ଘର ଦିଆହେବ।